ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ବଡଝରିଲୋ।
ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ।
ନମସ୍କାର, ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ମୁଁ ପ୍ରେସିଡେଣ୍ଟ ପ୍ରତାପ ଚନ୍ଦ୍ର ପଣ୍ଡା। 50 ବର୍ଷ ପୂର୍ତ୍ତିରେ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆପଣମାନେ ଆସନ୍ତୁ, ଆମମାନଙ୍କୁ ସହଯୋଗ କରନ୍ତୁ। ଆପଣମାନେ ନିଶ୍ଚିତ ଆସିବେ। ଆମର ବଡ଼ଝରିଲୋ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ଯେଉଁ 8 ଦିନ କାର୍ଯ୍ୟକ୍ରମ କରି ରହିବ, ସେଟାକୁ ଏନ୍ଜୟ କରିବେ।
ମୁଁ ସୁବୋଧ ପଟ୍ଟନାୟକ, ବଡ଼ଝରିଲୋ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ସମ୍ପାଦକ ଅଛି। ତ ଆମର ଏଇଟା 1974 ମସିହାରୁ ଆରମ୍ଭ ହୋଇଛି। ସ୍ୱର୍ଗତ ବିଭୂତି ଭୂଷଣ ଦାସ ଆସି ଗାଁରେ ପହଞ୍ଚିଲେ। ତାଙ୍କର ଏଠି ଯଦିଓ ଜନ୍ମସ୍ଥାନ, ସେ ରହୁଥିଲେ ଶେଖ ବଜାରରେ। ଆସି ପହଞ୍ଚିକିନା ଆମେ 8-10 ଜଣ ସେତେବେଳେ ଜଷ୍ଟ ମାଟ୍ରିକ ପାସ୍ କରିକିନା ବଜାରରେ ବୁଲାବୁଲି କରିଥାଉ। ହେଲେ ଯେଉଁ ଗାଁରେ ଦୁର୍ଗା ପୂଜା ହେଉଛି, ସେଇ ଗାଁରେ କାଳୀ ପୂଜା ନିଶ୍ଚିତ ହେବା କଥା। ତାଙ୍କର ଉଦ୍ଦେଶ୍ୟ ଥିଲା ଏଇଟା ସାର୍ବଜନୀନ ପୂଜା କରିବା, ସମସ୍ତେ ଜାଣିବେ ଅଞ୍ଚଳବାସୀ ଯେ ପୂଜାଟା ଆମର କାଳୀ ପୂଜା ଏଠି ଗୋଟେ ହେଉଛି। ତ 1974 ମସିହା ଆରମ୍ଭ ହେଲା। ମୋର ଯାହା ମନେ ଅଛି, 1200 ଟଙ୍କା ଆଦାୟ ହେଇକିନା ଆମେ ପୂଜା ଆରମ୍ଭ କରିଥିଲୁ। 1200 ଟଙ୍କାରୁ ମୋର ମନେ ଅଛି 50 ଟଙ୍କା ସେତେବେଳେ ବଳିଥିଲା। ପାଲା 2 ରାତି ଆମେ ପାଲା କରିଥିଲୁ, 50 ଟଙ୍କା ବଳିଥିଲା। ସେତେବେଳେ ଆମେ କରିଥିଲୁ ପ୍ରତ୍ୟେକ ଗାଁ ସାହିରୁ ଯେତେ ଅଛି, ଯାହାର ସବୁ ବାଉଁଶ ବୁଦା ଅଛି, ସବୁ ବୁଦାରୁ ଗୋଟେ ଗୋଟେ ବାଉଁଶ କଲେକ୍ସନ୍ କରିକିନା ଆଣୁ। ଦେବଦାରୁ ପତ୍ର, ନଡ଼ିଆ ବାଉଙ୍ଗା, ଟିକେ ଛାମୁଡ଼ିଆ। ମୋର ମନେ ଅଛି ଭଲ କରି, ନଡ଼ିଆ ପତ୍ର ଯେଉଁ ତାଳ ପତ୍ରରେ ତାଟି କରିକିନା ଆମେ ପୂଜା ଆରମ୍ଭ କରିଥିଲୁ। ସେତେବେଳେ 1200 ଟଙ୍କାରୁ 50 ଟଙ୍କା ବଞ୍ଚିଥିଲା। ସେଇ ପୂଜା ଏ ବର୍ଷ ଆପଣମାନେ ଜାଣିଥିବେ ସୁବର୍ଣ୍ଣ ଜୟନ୍ତୀ ଆପଣ ପାଳନ କରିବା ପାଇଁ ଯାଉଛୁ। 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 6ଟାରୁ 10ଟା ପର୍ଯ୍ୟନ୍ତ ଅଛି ମନୋରଞ୍ଜନ କାର୍ଯ୍ୟକ୍ରମ। 11ଟାରୁ ରାତ୍ର ହୋଲ୍ ରାତ୍ର ପାଇଁ ଚାଲିବ ଆମର ଅପେରା।
ଜୟ ମା ଶ୍ୟାମାକାଳୀ। ମୁଁ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ସାଂସ୍କୃତିକ ସମ୍ପାଦକ ଅଛି। ମୋ ନାଁ ଦିନେଶ ଦାସ। ଏ ବର୍ଷ ଆମର ମା ଶ୍ୟାମାକାଳୀଙ୍କର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମେ ନଭେମ୍ବର 15ରୁ 20 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଏଥିରେ ଓଡ଼ିଶାର ସଂସ୍କୃତିର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ମଡ଼ର୍ଣ୍ଣ ଡ୍ୟାନ୍ସ ବି ମଧ୍ୟ କିଛି ରଖାଯାଇଛି। ତା ସଙ୍ଗେ ସଙ୍ଗେ ରାତି 10ଟାରୁ 13 ତାରିଖ ଠାରୁ ରାତି 10ଟା ଠାରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ଆମର ଅପେରା ପାର୍ଟି, ଦୁଇଟି ଅପେରା ପାର୍ଟି ପଡ଼ୁଅଛି ଏବଂ ଏହିସବୁ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆମେ ଆଖପାଖର ସର୍ବସାଧାରଣ ଏବଂ ସମସ୍ତ ଭାଇ ଭଉଣୀ, ବାପା ମା' ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଯେ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀକୁ ଅବସରରେ ଆସି ସମସ୍ତେ ଏହାକୁ ଉତ୍ସାହିତ କରନ୍ତୁ ଏବଂ ଉପଭୋଗ କରନ୍ତୁ।
ମୁଁ ଆଜ୍ଞା ରମେଶ ସ୍ୱାଇଁ, ବଡ଼ଝରିର। ଆମର 50 ବର୍ଷ ଉପଲକ୍ଷେ ଆମର ଯେଉଁ ମୁଖ୍ୟ ଆକର୍ଷଣ ଆମର ହେଉଛି, ଆମର ଯାତ୍ରା ଅପେରା ଦୁଇଟା ପାର୍ଟି ପଡ଼ୁଛନ୍ତି। ତାପରେ ଅନ୍ନଭୋଗ ଆମର ହେଉଛି ସବୁଠୁ ଏକ ନମ୍ବରରେ ରହୁଛି ଅନ୍ନଭୋଗ। ମାଆଙ୍କର ଅନ୍ନଭୋଗ 50 ବର୍ଷ ଉପଲକ୍ଷେ ବହୁତ ବଡ଼ ଆକାରରେ ଚାଲିଛି। 5000 ଲୋକଙ୍କ ପାଇଁ ଅନ୍ନଭୋଗ ତିଆରି କରାକି ଦିଆଯାଉଛି, ବଣ୍ଟା ହେଉଛି। ଆଉ ଦୋଳି ଫୋଳି ତ ଚାଲିଛି, ମୀନା ବଜାର ପଡ଼ୁଛି, ଦୋଳି ଚାଲୁଛି।
ଓଁ ମା ଶ୍ୟାମାକାଳୀଙ୍କର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି ଯେ ଏଠାରେ ସମସ୍ତେ ଉପସ୍ଥିତ ରହିବେ। ଯେଉଁମାନେ ମାନସିକଧାରୀ ସେମାନେ ବି ଆସିକି ପହଞ୍ଚିବେ।
ମୁଁ ଶ୍ରୀ ରମାକାନ୍ତ ମହାନ୍ତି, ବଡ଼ଝରିଲୋ। 1974 ମସିହା ଅକ୍ଟୋବର ମାସରେ କାଳୀପୂଜା ଆରମ୍ଭ କରାଯାଇଥିଲା। ସେ ପ୍ରଥମେ ତାଟି ଘରେ ପ୍ରଥମ ଷ୍ଟାର୍ଟ ହେଇଥିଲା। ବହୁତ କଷ୍ଟରେ ସେ ଘର ବି କମ୍ପ୍ଲିଟ୍ କରାଗଲା, ଛାତ ଘର ହେଲା। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଏ କାଳୀପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀରେ ଆପଣମାନେ ଏଥିରେ ଆସନ୍ତୁ ଏବଂ ଦେଖନ୍ତୁ। ମୋର ଏହା ମୋ ଶୁଭକାମନା, ଆମ ସହିତ ଏକାଠି ହୁଅନ୍ତୁ।